ଅନୁଷ୍ଠିତ ହେଲା କୁରୁଢା ସାରସ୍ଵତ ସଂଘର 33ତମ ବାର୍ଷିକ ଉତ୍ସବ। ଆଦର୍ଶ ଗୃହସ୍ଥ ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକତା ସମ୍ପର୍କରେ ଅତିଥିଙ୍କ ଆଲୋଚନା। ପବିତ୍ର ମାଘ ସପ୍ତମୀ ଅବସରରେ କୁରୁଢା ସାରସ୍ଵତ ସଂଘର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ପ୍ରାକ୍ତନ ସଭାପତି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ କୁରୁଡାସ୍ଥିତ ବାସଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବର୍ତ୍ତମାନର ସଭାପତି ମହେନ୍ଦ୍ର ପ୍ରସାଦ ବେହେରା ପୌରୋହିତ୍ୟ କରିଥିଲେ। ଆସାମ ଓ ପଶ୍ଚିମବଙ୍ଗ ସାରସ୍ୱତ ମଠ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ନିଗମାନନ୍ଦ ସରସ୍ୱତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ଜୀବନକୁ ସରସ ଓ ସହଜ କରିବାରେ ଈଶ୍ୱର ସତ୍ତାର ବିଶ୍ୱାସ ସାଙ୍ଗକୁ ଆଧ୍ୟାତ୍ମିକତାବାଦର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂସ୍କାରଯୁକ୍ତ ପରିବାର ଓ ସମାଜ ପ୍ରତିଷ୍ଠାରେ ଆଧ୍ୟାତ୍ମିକତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପରମହଂସ ପରିବ୍ରାଜକାଚାର୍ଯ୍ୟ 108 ସ୍ୱାମୀ ନିଗମାନନ୍ଦ ଦେବଙ୍କ ନିର୍ଦ୍ଦେଶିତ ଆଦର୍ଶ ଗୃହସ୍ଥ ଜୀବନୀ ପଠନ, ସଂଘ ଶକ୍ତିର ପ୍ରତିଷ୍ଠା ସମ୍ପର୍କରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ସାରସ୍ୱତ ସଂଘ ଜିଲ୍ଲାର ବିଭିନ୍ନ ଶାଖା କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନେ ଏଥିରେ ଯୋଗ ଦେଇଥିଲେ।